ନା ଗ୍ୟାସ୍ ଅନ୍ କରିବାକୁ ପଡ଼ିବ, ନା ବେଶୀ ମେହନତ କରିବାକୁ ପଡ଼ିବ। ଆଜି ଆମେ ବନେଇବା ଅତି ସହଜ ଉପାୟରେ ମାତ୍ର 5 ମିନିଟ୍ରେ ବିସ୍କିଟ୍ରେ ପେଡ଼ା। ଆପଣମାନେ ଟେକ୍ସଚରରୁ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ବନିଛି ଆମର ପେଡ଼ା। ନମସ୍କାର ଫ୍ରେଣ୍ଡ, ମୁଁ ମିଲି, ଆପଣମାନଙ୍କୁ ମୋ ଚୁଲିକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁପର ଟେଷ୍ଟି ରେସିପି। ପ୍ରଥମେ ମୁଁ ଏଠି 4 ପ୍ୟାକେଟ୍ 5 ଟଙ୍କିଆ ବାଲା ହାପି ହାପି ବିସ୍କିଟ୍ ନେଇଛି। ଆପଣମାନେ ୟା ଜାଗାରେ ମ୍ୟାରିଗୋଲ୍ଡ କିମ୍ବା ଆପଣଙ୍କ ମନପସନ୍ଦର ବିସ୍କିଟ୍ ନେଇପାରିବେ କିମ୍ବା ଓରେଓ ବିସ୍କିଟ୍ରେ ମଧ୍ୟ ନେଇପାରିବେ। ଏବେ ଗୋଟେ ଏଠି ବ୍ଲେଣ୍ଡିଂ ଜାର୍ ନେଇଛି ଆଉ ସବୁ ବିସ୍କିଟ୍କୁ ସେଇଥିରେ ଆମେ ଏବେ ଆଡ଼୍ କରିନେବା। ଏଇ ବିସ୍କିଟ୍ରେ ଦେଖିପାରୁଥିବେ ହାଲକା ହାଲକା ଚକୋଲେଟ୍ର ଖଣ୍ଡ ଅଛି, ତ ଆପଣମାନେ ଚକୋଲେଟ୍ ବିସ୍କିଟ୍ ନେଲେ ଟିକେ ଟେଷ୍ଟରେ ଭଲ ଆସିଥିବ। ଏଇଥିରୁ ଏବେ ଆମେ ସବୁ ପ୍ୟାକେଟ୍କୁ ଚିରିକି ଆଡ଼୍ କରିନେବା। ବହୁତ ସହଜ ଉପାୟରେ ଆମେ ଆଜି ବନେଇବା, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଏଇଠି ଦେଖିପାରୁଥିବେ, ମୁଁ ସବୁ ବିସ୍କିଟ୍କୁ ଚିରିକି ଏଇଠି ଆଡ଼୍ କରିନେଇଛି। ଏବେ ଏଇ ବିସ୍କୁଟକୁ ଆମେ ଖଣ୍ଡ ଖଣ୍ଡ କରିନେବା। ଏମିତି ଗୋଟା ଦେଲେ ଗ୍ରାଇଣ୍ଡ କରିବା ପାଇଁ ଅସୁବିଧା ହେବ, ତାକୁ ଆମେ ଅଳ୍ପ ଖଣ୍ଡ ଖଣ୍ଡ କରିନେବା। ଏମିତି କରିକି ଆମେ ସବୁକୁ ଏମିତି ଛୋଟ ଛୋଟ କରିକି ଗ୍ରାଇଣ୍ଡ କରିନେବା। ଦେଖିପାରୁଥିବେ, ଏଇଠି ମୁଁ ଗୋଟେ ଫାଇନ୍ ପାଉଡ଼ର ବନେଇ ନେଇଛି। ଆପଣମାନଙ୍କର ଯଦି ଏମିତି ଟିକେ ଖଣ୍ଡ ଖଣ୍ଡ ରହିଯିବ, ଆପଣମାନେ ଗୋଟେ ଛଣା ସାହାଯ୍ୟରେ ମଧ୍ୟ ଛାଣିପାରିବେ। ଏବେ ଗୋଟେ ଜାଗାକୁ ଆମେ ତାକୁ ଟ୍ରାନ୍ସଫର୍ କରିନେବା। ଆଉ ଏବେ ଏଇଥିରେ କିଛି ଜିନିଷ ଆମେ ମିଶାଇବା। ଆପଣମାନେ ଏଥିରେ କଣ୍ଡେନ୍ସ ମିଲ୍କ ଆଡ଼୍ କରିପାରିବେ। ଯଦି ଆପଣଙ୍କ ପାଖରେ ଏମିତି ମିଠାଇ ମେଟ୍ ବା କଣ୍ଡେନ୍ସ ମିଲ୍କ ନାହିଁ, ଆପଣମାନେ 3 ଚାମଚ ଏଇଥିରେ ମିଲ୍କ ପାଉଡ଼ର ଆଡ଼୍ କରିପାରିବେ। ମୋ ପାଖରେ ଏଇଟା ଯେହେତୁ ଆଭେଲେବୁଲ୍ ଥିଲା, ତ ମୁଁ ଏଇଥିରେ କଣ୍ଡେନ୍ସ ମିଲ୍କ ଆଡ଼୍ କରୁଛି। ଏଥିରେ ମୁଁ 3 ଚାମଚ ଆଡ଼୍ କରିବି। ୟାଠୁ ଅଧିକ ଦେବେନି, ବାସ୍ 3 ଚାମଚ ହିଁ ଦେବେ। ଏବେ ସବୁକୁ ଟିକେ ମିଶାଇ ନେବା। ଆଉ ଏବେ ଏଇଥିରେ ଆମେ ଆଡ଼୍ କରିବା କ୍ଷୀରର ସର। ଏଠି ମୁଁ ଗୋଟେ ବଡ଼ ଚାମଚ କ୍ଷୀର ସର ଆଡ଼୍ କରୁଛି। ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ, ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଆସିଥାଏ। ଆପଣମାନେ ଏଥିରେ ସର ଆଡ଼୍ କରନ୍ତୁ ଯଦି ଆପଣଙ୍କ ପାଖରେ ଅଛି। ଯଦି ନାହିଁ, ଆପଣମାନେ ପୁରାପୁରି ସ୍କିପ୍ କରିପାରିବେ। ଏବେ ଆକୁ ଆମେ ଗୋଳେଇବା, ଏମିତି ଭଲ ଭାବରେ ଚକଟିବା, ଗୋଟେ ଡୋ ପ୍ରସ୍ତୁତ କରିବା। ତା ପାଇଁକି ଏଥିରେ ଆମେ ଅଳ୍ପ ଅଳ୍ପ କରିକି କ୍ଷୀର ଆଡ଼୍ କରିବା। ଆପଣମାନେ ଏକାଥରକେ କ୍ଷୀର ଆଡ଼୍ କରିବେନି, ଏମିତି ଗୋଟେ ଗୋଟେ ଚାମଚ ଆଡ଼୍ କରନ୍ତୁ। ନହେଲେ ଥରେ ପାଣିଚିଆ ହେଇଗଲା ମାନେ ଆଉ ଆମର ପେଡ଼ା ଭଲ ବନିବନି। ତ ଏମିତି ଗୋଟେ ଗୋଟେ ଚାମଚ କରିକି ତାକୁ ଗୋଟେ ସ୍ମୁଥ୍ ଡୋଟେ ରେଡ଼ି କରିବା। ଦେଖିପାରୁଥିବେ, ଏମିତି ଅଳ୍ପ ଅଳ୍ପ କରିକି ଦେଉଥିବେ ଆଉ ତାକୁ ଏମିତି ଭଲ ଭାବରେ ଚକଟୁଥିବେ। ଏଇଠି ମୁଁ ପାଖାପାଖି 2 ମିନିଟ୍ ଏମିତି ତାକୁ ଭଲ ଭାବରେ ଚକଟି ନେଇଛି। ଦେଖିପାରୁଥିବେ, ଏଇଠି ଆମର ଚକଟା ପୁରାପୁରି ରେଡ଼ି, ପେଡ଼ା ବନେଇବା ପାଇଁ ପୁରାପୁରି ରେଡ଼ି। ଏବେ ଆକୁ ଆମେ ସାଇଡ଼ରେ ରଖିନେବା। ଏବେ ଏଇଥିରେ ଆଉ ଟିକେ ଟେଷ୍ଟ ବଢ଼ାଇବା ପାଇଁ ମୁଁ ଆଡ଼୍ କରିବି ଚକୋଲେଟ୍। ଆପଣଙ୍କ ପାଖରେ ଯଦି ଅଛି, ଆପଣମାନେ ଆଡ଼୍ କରନ୍ତୁ। ଯଦି ନାହିଁ, ତାହେଲେ ଆପଣମାନେ ସ୍କିପ୍ କରିପାରିବେ। କିନ୍ତୁ ଟେଷ୍ଟ ବହୁତ ଭଲ ଆସିଥାଏ ଆପଣମାନେ ଯଦି ଏଥିରେ ଟିକେ ଚକୋଲେଟ୍ ଆଡ଼୍ କରିବେ। ମୁଁ ଏମିତି ଟିକେ ଗ୍ରେଟ୍ କରିନେଉଛି ଚକୋଲେଟ୍କୁ। ଗୋଟେ ଖଣ୍ଡ ଚକୋଲେଟ୍ ମୁଁ ଏଥିରେ ଆଡ଼୍ କରିବି, ବେଶୀ ଆଡ଼୍ କରିବିନି। ଯେହେତୁ ବିସ୍କିଟ୍ରେ ବି ଚକୋଲେଟ୍ ଖଣ୍ଡ ଥିଲା, ତ ଏଇଠି ଅଳ୍ପ ଚକୋଲେଟ୍ ଆଡ଼୍ କଲେ ବି ଚଳିବ, ନ ଆଡ଼୍ କଲେ ବି ଚଳିବ। ତ ଆପଣମାନଙ୍କ ଇଚ୍ଛା, ଆପଣମାନେ ଚାହିଁଲେ ଏଥିରେ ଆଡ଼୍ କରିପାରିବେ, ନହେଲେ ପୁରାପୁରି ସ୍କିପ୍ କରିପାରିବେ। ମାତ୍ର 2ଟା ଜିନିଷରେ ଆପଣମାନେ ଏଇଥିରେ ବନେଇ ପାରିବେ ପେଡ଼ା। ଦେଖିପାରୁଥିବେ, ଏଇଠି ମୁଁ ଦେଇଦେଇଛି। ଆଉ ସବୁକୁ ପୁଣି ଭଲ ଭାବରେ ଚକଟି ନେବା। ଦେଖିପାରୁଥିବେ, ଏମିତି ହାଲକା ହାତରେ ତାକୁ ଭଲ ଭାବରେ ଚକଟି ନେଇଛି। ଏଇଠି ମୋର ଡୋ ପୁରାପୁରି ରେଡ଼ି ଆଉ ଏବେ ପେଡ଼ା ବନେଇବା ପାଇଁ ପୁରାପୁରି ରେଡ଼ି। ହାତରେ ଟିକେ ତେଲ କିମ୍ବା ଘିଅ ଏମିତି ଗ୍ରୀସ୍ କରିନେବେ, ପାପୁଲିରେ ମଧ୍ୟ ଟିକେ ଦେବେ ଆଉ ତାକୁ ପେଡ଼ା ବନେଇବା ଷ୍ଟାର୍ଟ କରିବେ। ବହୁତ ସହଜରେ ଆପଣମାନେ ଏଇଠି ପେଡ଼ା ବନେଇ ପାରିବେ, ବହୁତ କମ୍ ଖର୍ଚ୍ଚରେ, ବହୁତ କମ୍ ମେହନତରେ। ଦେଖିପାରୁଥିବେ, କେତେ ବଢ଼ିଆ ପୁରା ଚିକଣ ହେଇକି ପେଡ଼ା ବନୁଛି।
ଏମିତି କରିକି ମୁଁ ସବୁ ପେଡ଼ା ଏଇଠି ବନେଇ ନେବି। ଯଦି ଆପଣମାନଙ୍କୁ ରେସିପି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ। ଏଥର ଦୀପାବଳିରେ ଏଇ ପେଡ଼ାକୁ ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଆପଣଙ୍କର ପେଡ଼ା ବନିଲା ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରିବାକୁ ଜମା ବି ଭୁଲିବେନି। ଏଇଠି ଦେଖିପାରୁଥିବେ, ପେଡ଼ା ଆମର ପୁରା ଚିକଣ ଚିକଣ ବହୁତ ହି ବଢ଼ିଆ ବନୁଛି। ଆପଣମାନେ ଯଦି ଏମିତି ବନେଇଲା ବେଳେ ପେଡ଼ାରେ କ୍ରାକ୍ ଆସୁଥାଏ, ତାହେଲେ ଆପଣମାନେ ଆଉ ଟିକେ କ୍ଷୀର ଦେଇକି ତାକୁ ଭଲ ଭାବରେ ଚକଟି ପାରିବେ। ଦେଖିପାରୁଥିବେ, ଏଇଠି ମୁଁ ସବୁ ପେଡ଼ା ବନେଇ ନେଇଛି। ଏଇଠି ମୋର ବହୁତ ସାରା ପେଡ଼ା ବନିଲା ମାତ୍ର 4ଟା 5 ଟଙ୍କିଆ ବିସ୍କିଟ୍ରେ। ୟାକୁ ଏବେ ଆମେ ଟିକେ ଗାର୍ନିସିଂ କରିନେବା। ମୁଁ ଏଇଥିରେ କିଛି ଚକୋଲେଟ୍ କଦୁକସ କରିକି ରଖିଥିଲି, ତାକୁ ଆଡ଼୍ କରିନେଉଛି ଆଉ ଗୋଟେ ଗୋଟେ କାଜୁ ଖଣ୍ଡ ମୁଁ ସେଇଥିରେ ଦେବି। ଦେଖିବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ ଆଉ ଖାଇବା ପାଇଁ ତ ବହୁତ ଟେଷ୍ଟ। ଆପଣମାନେ ଥରେ ଟ୍ରାଏ ନ କଲେ ଏହାକୁ ଜାଣିପାରିବେନି। ପାଟିରେ ଦଉ ଦଉ ଏ ପେଡ଼ା ମିଳେଇଯିବ ଆଉ ଛୋଟ ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରିୟ ହେବ। ଥରେ ଆପଣମାନେ ଟ୍ରାଏ କରନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ।